ଡର ଲାଗୁଛି? ଆଁ, ଲାଗୁଛି ଡର? ଚାଲ। Hi friends, good evening, welcome back to my channel Shailabala Kar. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆମେ ଏବେ ବାହାରିଛୁ ଟିକେ ବାହାରକୁ, କିଛି ସପିଂ କରିବାର ଅଛି। ତ 3-4 ଦିନ ହେଲାଣି ପୁରା ଲଗାତାର ଏଠି ବର୍ଷା ହେଉଥିଲା, ଏଠି ସାଇକ୍ଲୋନ୍ ହେଇଥିଲା। ତ ଆଜି ଟିକେ ବର୍ଷା କମିଛି, ତ ସେଥିପାଇଁ ଆମେ ତିନି ଜଣ ବାହାରିଛୁ। କୁହୁ ପାଇଁ କିଛି ଜିନିଷ ଆଣିବାର ଅଛି। ତ ଦେଖାଯାଉ ସେଠିକି ଯାଇକିରି କ'ଣ ସେଠି ମନକୁ ଯାଉଛି ନା ମନକୁ ଯାଉଛି। ତ ଆମେ ବାହାରିଛୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ବା ଭଲ ଲାଗିବ ଆଜିର ଭିଡ଼ିଓ, ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଣ୍ଡ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ହଉ ତ ହଉ ହଉ ହଉ, ଯିବା ତ। Welcome. ତ ଆମେ ବି ବାହାରିଲୁ, ତ ଚାଲନ୍ତୁ ସେଠି ଯାଇକିରି ଫେର କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ତା ହାତ ଧରି ଠିଆ ହବ। ପାଗଳି ସେ, ଖାଲି ଦୌଡ଼ ଧନ, କୋଉଠି ସେ। ହଉ ଚାଲ, ଆସ ଆସ। ଆସ ଆସ, ଉପରୁ ଚାଲ, ଉପରୁ ଚାଲ, ଉପରୁ ଚାଲ। ହଁ, ହେଇ ରେ, ଡର ଲାଗୁଛି? ଆଁ, ଲାଗୁଛି ଡର? ଚାଲ। ଏ ଚାଲ। ଆସ। ଆଇସ୍କ୍ରିମ୍ ଖାଉଛ? ଟେଷ୍ଟି ଲାଗୁଛି? ଖା। କି ଖୁସି ଲୋ ବାପ, ଗାଡିରେ ବସିବ ବୋଲି। ଏଇଠି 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 ବସ। କୋଉଠି ସେ ଖୁସି ହଉଛି ଗାଡିରେ ବସିବ ବୋଲି। ରୁହ ରୁହ ରୁହ।
ହଁ, ସେ ଆସିବନି। ଏ ବାପରେ, ହସ କି ଖୁସି ଲୋ ବାବା। ବାଏ। ତାପରେ ସେଠୁ ମଲ୍ରୁ ଆସିକି ଆଉ ତାପରେ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିନଥିଲି। ଏଇଟା ତା ପରଦିନ ମର୍ଣ୍ଣିଂର ଭିଡ଼ିଓ। ତ ମୁଁ ସକାଳୁ କିଚେନ୍କୁ ପଳେଇ ଆସିଛି ହଜବେଣ୍ଡଙ୍କ ପାଇଁ ଟିଫିନ୍ ରେଡ଼ି କରିବାକୁ। ତ ଏଇଠି ବନ୍ଧାକୋବି ଭାଜୁଛି। ଯେଉଁମାନଙ୍କୁ ବନ୍ଧାକୋବି ପସନ୍ଦ ନୁହଁ, ତ ଏଇ ରେସିପି ଥରେ ଟ୍ରାଏ କରନ୍ତୁ, ତ ବହୁତ ହି ଭଲ ଲାଗିବ ବନ୍ଧାକୋବି ଆଉ ମସୁର ଡାଲିର। ତ ମୁଁ ଏଠି ବନ୍ଧାକୋବି କାଟି ନେଇକିରି ଆଗେ ତେଲ ଦେଇକିରି ବନ୍ଧାକୋବିକି ଭାଜି ନେଇଛି। ତେଲରେ ଭାଜିକିରି ତାପରେ ତାକୁ ଥାଳିକି କାଢ଼ି ଦେଉଛି, ଦେଖିପାରିବେ। ତାପରେ ମୁଁ ସେଥିରେ ସେଇ ସେମ୍ କଢ଼େଇରେ ତାପରେ ତେଲ ଦେଇ ଆଳୁକୁ ଟିକେ ଭାଜି ନେଉଛି। ଆଳୁକୁ ଭାଜି ସାରିଲା ପରେ ତାପରେ ତାକୁ କାଢ଼ି ଦେଉଛି, ଦେଖିପାରିବେ। ତାପରେ ସେଥିରେ ଆଉ ଟିକେ ତେଲ ଦେଇସାରି ତାପରେ ସେଥିରେ ଜିରା ପକାଇ ଦେଉଛି ଫାଷ୍ଟ। ତାପରେ ଯାହା ସବୁ ଅଛି ଯେଉଁ ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଯାହା ବି ସବୁ ନେଇଥିଲେ, ତ ତାପରେ ତାକୁ ପକାଇ ଦେଉଛି। ପକାଇ ଦେଇ ଟିକେ ଭାଜି ସାରିଲା ପରେ ତାପରେ ପିଆଜ କାଟିକି ରଖିଥିଲେ, ପିଆଜ କାଟି ତାକୁ ପକାଇ ଦେଉଛି। ପିଆଜ ଟିକେ ଭାଜି ନେଉଛି। ତ ପିଆଜ ଟିକେ ଭାଜି ହେଇସାରିଲା ପରେ ତାପରେ ମୁଁ ମସଲା ଦେବି। ତାପରେ ସେଥିରେ ଅଦା ରସୁଣ ପେଷ୍ଟ ତାକୁ ଦେଇଦେଉଛି। ତ ସେଇଟା ଟିକେ ଭାଜି ହେଇସାରିଲା ପରେ ପିଆଜ ସାଙ୍ଗରେ ଅଦା ରସୁଣ ପେଷ୍ଟ, ତାପରେ ଟମାଟୋ ପକାଇକି ତାପରେ ତାକୁ ଟିକେ ଭାଜିଦେବା। ଭାଜି ଦେଇ ସାରିଲା ପରେ ତାପରେ ଯାହା ବି ସବୁ ମସଲା ସବୁ ଥିବ, ମସଲା କଥା, ଲୁଣ, ହଳଦୀ ଗୁଣ୍ଡ, ତାପରେ ଧନିଆ ପାଉଡ଼ର, କରି ପାଉଡ଼ର, ଯାହା ବି ସବୁ ମସଲା, ତ ତାପରେ ମୁଁ ଦେଇଦେଉଛି ସବୁ ମସଲା। ମସଲା ଦେଇସାରି ତାପରେ ଏଥିରେ ଆଉ ଗୋଟେ ବି ଇଏ ଦେଇଛି, ମୁଁ ମ୍ୟାଗି ମସଲା ଦେଇଛି। ମ୍ୟାଗିର ଯେଉଁଟା ଆସୁଛି ମାନେ କରି ପାଇଁ, ଭେଜ୍ ପାଇଁ, ତ ସେଇଟା ବି ମୁଁ ଦେଇଛି ଏଥିରେ। ତ ସେଇଟା ଦେବା ଦ୍ୱାରା ଟେଷ୍ଟଟା ବହୁତ ଭେଜ୍ ଯେଉଁଟା କରାହୁଏ, ତ ସେଇ ମସଲାଟା ଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତ ସେଇଟା ବି ମୁଁ ଦେଇଦେଇଛି। ଯାହା ବି ମୁଁ କରି ମାନେ ଭେଜ୍ କରେ, ତ ସେଇଥିରେ ହିଁ ସବୁଥିରେ ମୁଁ ମ୍ୟାଗି ମସଲାଟା ଦିଏ। ତ ମୁଁ ଏଇଟା ଟିକେ ସ୍ପିଡ଼୍ କରିଦେଇଛି, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ତ ସେଥିପାଇଁ ମୁଁ ଟିକେ ସ୍ପିଡ଼୍ କରିଦେଇଛି। ତ ଦେଇସାରି ତାପରେ ଏଇଟାକୁ କଷି ଦେଇ ସାରିଲା ପରେ ତାପରେ ସେଇ କୋବି ନାଇଁ, ସରି, ଇଏ ପକାଇଛି, ମସୁର ଡାଲିକି ଯେଉଁ ଧୋଇକି ରଖିଥିଲି, ତ ମସୁର ଡାଲି ଦେଇ ଦେଉଛି। ମସୁର ଡାଲି ଟିକେ ଆ ସାଙ୍ଗରେ ଫୁଟି ଯାଇ ସାରିଲା ପରେ ତାପରେ ଆମେ ଦେବା ବନ୍ଧାକୋବିକି ଦେବା, ଆଡ଼୍ କରିବା। ତ ଏବେ ମୁଁ ବନ୍ଧାକୋବିକି ଦେଇଦେଇଛି, ଦେଖିପାରିବେ। ସେ ତାକୁ ଟିକେ ବନ୍ଧାକୋବି ଆଳୁ ପକାଇକି କଷି ଦେଇଛି। କଷିକି ପାଣି ଦେଇ ସାରିଲା ପରେ ବାସ୍ ତାପରେ ଆମ ତରକାରୀ ଆମର ରେଡ଼ି। ତାପରେ ଟିକେ ଗରମ ମସଲା ଲାଷ୍ଟକୁ ପକାଇ ଦେଇଛି। ତାପରେ ଏପଟରେ ରୁଟି କରୁଛି ହଜବେଣ୍ଡଙ୍କ ପାଇଁ, ଟିଫିନ୍ ନେବେ ବୋଲି। ତ ତରକାରୀ ହେଇସାରିଲା ପରେ ରୁଟି ଏପଟେ ପକାଇ ସେକୁଛି ରୁଟି। ତ ସେ ଯେତେବେଳେ ରୁଟି ନିଅନ୍ତି, ତ ଟିକେ ବଟର୍ ମାରିକିରି ନେଲେ ତାଙ୍କୁ ଭଲ ଲାଗେ। ଖାଲି ରୁଟି ମୁଁ ଦିଏନି, ତ ବଟର୍ ମାରିକି ସେ ଖାଇବାକୁ ଭଲ ପାଆନ୍ତି। ତ ମୁଁ ଏପଟରେ ରୁଟିରେ ବଟର୍ ମାରୁଛି, ଦେଖିପାରିବେ। ତ ଚାଲନ୍ତୁ, ଆମର ସକାଳର ଟିଫିନ୍ ରେଡ଼ି ହେଇଗଲା। ତ ଏବେ ମୋର ସବୁ କାମ ସରିଲା, ତ ମୁଁ ସେ ଟିକେ ବସିଛି, ମୁଁ ଭାବିଲି ଭିଡ଼ିଓ କରେ। ସକାଳୁ ଯାହା ଟିକେ ଭିଡ଼ିଓ କରିଥିଲି, ତାପରେ ଆଉ ଟୋଟାଲ୍ ନାହିଁ। ଆଜି ଟାଇମ୍ ଆସିଗଲାଣି, 12ଟା ବାଜିଲାଣି।
ତ ଆଜି ଟିକେ ଖରା ହେଇଛି। 3 ଦିନ ହେଲାଣି ପୁରା ଲଗାତାର ଆଡ଼େ ବର୍ଷା ହେଉଛି। ସାଇକ୍ଲୋନ୍ ହେଇଥିଲା ଗୋଟେ ଦିନ, ତାପରେ ଝିପ୍ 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 ବର୍ଷା ହେଉଛି ଗଲା। ତ ଆଜି ଟିକେ ଯେହେତୁ ଖରା ହେଇଛି, ତ ମୁଁ ସକାଳୁ ବହେ ପଡ଼ିଥିଲା, ତ ସବୁ ସଫା କରିଦେଲି। ତ ସେଥିପାଇଁ ଆଉ ଯାହା ସକାଳେ ଟିଫିନ୍ ବନେଇଥିଲି ହଜବେଣ୍ଡ ପାଇଁ, ତ ସେତିକି ଭିଡ଼ିଓ କରିଥିଲି। ତାପରେ ତ ହଜବେଣ୍ଡ ତ ଅଫିସ୍ ପଳେଇଲେ। ତାପରେ ମୁଁ ସଫାସଫି କରି ଗାଧୋଇ ପାଧୋଇ ଠାକୁର ପୂଜା ସାରିକିରି ଏଠି ବସିଛି। ଖାଇବା ପିଇବା ବି ସରିଲାଣି, ସେ ଭାତ ବସିଛି। ଝିଅ ସେପଟରେ ବସିକିରି ତାର କାର୍ଟୁନ୍ ଦେଖୁଛି। ପଗଲୁ, ଟିକେ ହାଇ କହିଦିଅ। ହାଇ। ତ ଏଠି ବସିଛି। ତ କାଲି ବି ସେ ଭିଡ଼ିଓଟା ଏଣ୍ଡ କରିନଥିଲି, ତ ଲେଟ୍ରେ ଆସିଲୁ, ରାତି ଲେଟ୍ ହେଇଗଲା। ତ ସେଥିପାଇଁ ଆସିକିରି ମୁଁ ଆଉ ଭିଡ଼ିଓ ବି କିଛି ବି କରିନି। ତ ସବୁ କାଲି କ'ଣ ସବୁ ଆଣିଛି, ତ ମୁଁ ଦେଖେଇବି ଭିଡ଼ିଓରେ ସବୁ କ'ଣ କ'ଣ ସବୁ ଆଣିଛି। ହଉ, ଦେଖୁଛି। କାର୍ଟୁନ୍ କହୁଛି, ଆମେ କାର୍ଟୁନ୍ ଦେଖୁଛୁ। ହଉ ଦେଖ, ହଉ ତମେ ଦେଖ, କାର୍ଟୁନ୍ ଦେଖ। ସେ କାର୍ଟୁନ୍ ଦେଖୁଛି, କହୁଛି କାର୍ଟୁନ୍ ଦେଖୁଛୁ ଆମେ। ଓକେ, ତ କାଲି ସବୁ କ'ଣ ଆଣିଛି ମୁଁ ବି ଦେଖେଇବି। ତ ଝିଅ ସେଠି ମାନେ ଯାହା ହଉଥିଲା, ମାନେ ଆଉ ମାନେ ଦୌଡ଼ିକିରି କରି ଯାହା ଏତେ ବଦମାସ ହଉଥିଲା ଯେ ଛାଡ଼। ହଉ ଛାଡ଼ନ୍ତୁ, ମୁଁ ଦେଖେଇ ଦିଏ ସବୁ କାଲି ସବୁ କ'ଣ କ'ଣ ସବୁ ଆଣିଛି। ତ ମୁଁ ଆସିଗଲି ସବୁ ଜିନିଷ ନେଇକିରି। ତ ଯାହା ବି ସବୁ ଆଣିଛି, ସବୁ କୁହୁ ପାଇଁ ଆଣିଛି। ମାନେ କାଲି ଟୋଟାଲ ସପିଂ କାଲିର ଥିଲା କୁହୁର ହିଁ କୁହୁର। ଚାଲନ୍ତୁ ଦେଖାଉଛି। ଫାଷ୍ଟ ଏ ମ୍ୟାଡ଼ାମ ଆମର ଆସି ବସିଗଲେ। ତମେ ଏଇଠି ଆସି ବସ, ସେଇଠି ବସ, ହଁ ସେଇଠି ବସ। ହଁ ହଉ, ତମେ ଦେଖ। ଫାଷ୍ଟ ଆଣିଛି ଏଇ ଡ୍ରେସ୍ ଗୋଟେ ଆଣିଛି କୁହୁର ଏଇଟା। ତ ତା ସାଙ୍ଗକୁ ଏଇ ଜିନ୍ସ ପ୍ୟାଣ୍ଟଟା ଏଇଟା। ତ ଏଇ ଡ୍ରେସ୍ ସାଙ୍ଗରେ ଏଇଟା ଜିନ୍ସ ପ୍ୟାଣ୍ଟ। ତ ଏବେ ଯେହେତୁ ଶୀତ ଦିନ ଆସିଲାଣି, ତ ଏଠି ତ ଥଣ୍ଡା ନାହିଁ, ତ ତା ସାଙ୍ଗକୁ ସେଇ ଲାଗି ଫୁଲ୍ ହାତ ସାର୍ଟଟା ଆଉ ଜିନ୍ସ ପ୍ୟାଣ୍ଟଟା। ତାପରେ ସବୁ ଟପ୍ ଆଣିଛି। ଧର ଏଇଟା ଗୋଟେ ଟପ୍, ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା କଲରଟା ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ। ତାପରେ ଏଇଟା ଗୋଟେ ଆଣିଛି। ତ କେମିତି ଲାଗୁଛି କମେଣ୍ଟ କରିବେ। ତାପରେ ଏଇଟା ଗୋଟେ, ଏଇଟା। ତାପରେ ଏଇଟା ଗୋଟେ। ଏଇଟା ତ ମୋତେ ବହୁତ ପସନ୍ଦ ଆସୁଛି ମୋର ପିଙ୍କ କଲର୍ଟା। ମୋତେ ପିଙ୍କ କଲର୍ ମୋ ଫେଭରେଟ୍। ମୋତେ ଯାହା ବି, ମୁଁ ଯେଉଁଠି ଯାଏ ମୋତେ ପିଙ୍କ କଲର୍ ହିଁ ଯାହା ବି ହେଲେ ଆଣି ମୋତେ ବହୁତ ଭଲ ଲାଗେ। ପିଙ୍କ କଲର୍ ମୋ ଫେଭରେଟ୍ କଲର୍। ତ ଏଇଟା ଏ ଡ୍ରେସଟା, ଏତିକି ଟପ୍ ଗଲା। ତାପରେ ଇଏ ଗୋଟେ ପ୍ୟାଣ୍ଟ ଏଇଟା। ଆଉ ଗୋଟେ କାଲି ସେ ଆସୁ ଆସୁ ଖୋଲିକିରି ପିନ୍ଧି ଦେଇଛି ଦେଖୁ। ଆଉ ଗୋଟେ ପ୍ୟାଣ୍ଟଟା, ଇଏ ଗୋଟେ ପ୍ୟାଣ୍ଟ। ଇଏ ଗୋଟେ ଆଣିଛୁ, ଫ୍ରକ୍ଟା ଆଣିଛୁ। ଏଇଟା କଟନ୍, ତ ଡେଲି ୟୁଜ୍ କରିବା ପାଇଁ, ତ ସେଥିପାଇଁ ମୋତେ ଭଲ ଲାଗିଲା, ନେଇ ଆସିଛି। ଏ ଗୋଟେ ଫ୍ରକ୍, କାମ ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି। କଟନ୍ ପୁରା ପତଲା, ତ ଆଡ଼େ ଯେହେତୁ ଥଣ୍ଡା ନାହିଁ, ତ ପତଲା ପତଲା ଡ୍ରେସଟା ଡେଲି ୟୁଜ୍ ପାଇଁ ଭଲ ଲାଗିବ, ଭଲ ହେବ। ତ ସେଥିପାଇଁ ମୁଁ ନେଇ ଆସିଛି ଫ୍ରକ୍ଟା। ତାପରେ ଇଏ ଗୋଟେ ଫ୍ରକ୍ ଆଣିଛି ଏଇଟା। ଏଇଟା ବଢ଼ିଆ ଲାଗୁଛି। ତାପରେ ଇଏ ଗୋଟେ, ଏ କଲର୍ଟା ବି ବହୁତ ବଢ଼ିଆ ଲାଗୁଛି ଗୋଟେ।
ଏ ଗୋଟେ ଦେଖିପାରିବେ। ତା ଭିତରୁ କୋଉଟା ବେଶୀ ଭଲ ଲାଗୁଛି କମେଣ୍ଟ କରିବେ। ତ ଏଇଟା ତ ବଢ଼ିଆ ଲାଗୁଛି, ଏଇଟା କଲର୍ଟା ବହୁତ ବଢ଼ିଆ ଅଛି। ତାପରେ ଦେଖୁଛି, ତାପରେ ତାର ଦୁଇଟା ସୁ ଆସିଛି ଗୋଟେ ଏଇଟା। ଯାହା ସବୁ କାଲି ଯାହା ବି ସବୁ ସପିଂ ହେଇଛି, ସବୁ ତାରି ହେଇଛି। ଭଲ୍ୟୁମ୍ କମେଇ। ତାପରେ ଇଏ ଗୋଟେ ଆସିଛି, ଇଏ ଗୋଟେ ଆମ ପୁଅ ପାଇଁ ଆସିଛି ଗୋଟେ ଡ୍ରେସ୍, ଦେଖିପାରିବେ, ସାର୍ଟ। ତା ସାଙ୍ଗେ ଗୋଟେ ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ। ଚାଲନ୍ତୁ, ଏତିକି ଥିଲା, ଏତିକି ତ ଦେଖେଇଦେଲି। ଆଉ ଥରେ ଖୋଲିଦେଲି, ଏଖିନା ଭାଙ୍ଗିବାକୁ ପଡ଼ିବ। ଏସବୁ କାହା ପାଇଁ ଆସିଛି? ଆଁ, କାହାର ଏସବୁ? ପାଗରା। ଏକୁ ତମେ ପିନ୍ଧିବ ସବୁ? ତା ଭିତରୁ କୋଉଟା ପସନ୍ଦ ଲାଗୁଛି ଆପଣଙ୍କୁ ନିହାତି କମେଣ୍ଟ କରିବେ, କୋଉଟା ଭଲ ଲାଗୁଛି। ମତେ ତ ସବୁ ଭଲ ଲାଗୁଛି। ତ ଯାହା ବି ସବୁ ଆଣିଛି, ମୋ ଚଏସ୍ର ଆଣିଛି। ଛୋଟ ପିଲାଙ୍କ ପାଇଁ ଯୋଉ ଯାହା ବି ଯୋଉଠି ଗଲା ମାନେ ଯାହା ବି ଜିନିଷ ଦେଖା ମାନେ ଦେଖେ ତ ଭଲ ଲାଗେ, ଛୋଟ ପିଲା ଯେହେତୁ ପିନ୍ଧିବେ ନା। ତ ଚାଲନ୍ତୁ, ଆକୁ ସବୁ ଭାଙ୍ଗି ଭୁଙ୍ଗି ରଖିଦେବା ଏବେ। ଚାଲନ୍ତୁ, ମୁଁ ଏବେ ତ ସବୁ ଦେଖେଇଦେଲି କ'ଣ କ'ଣ ସବୁ ଆଣିଛି। ତ ମୁଁ ଆଜି ଏଇଠୁ ଭିଡ଼ିଓ ଏଣ୍ଡ କରିଦେଉଛି। ତ ପୁଣି ଦେଖା ହେବି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଯଦି ତ ଆଜିର ଭିଡ଼ିଓ ପସନ୍ଦ ଆସେ, ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଣ୍ଡ ଯେଉଁମାନେ ଚ୍ୟାନେଲରେ ନୂଆ ଅଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଟାଟା। ବାକି ବାଏ କହିଦିଅ। ହେଇ ହେଇ, ମୋବାଇଲରେ କରୁଛି। ବାଏ କହିଦିଅ, ବାଏ କହିଦିଅ, ବାଏ।